ଜଟଣୀ ପୂର୍ବତଟ ରେଳବାଇ ସ୍ପୋର୍ଟସ ଆସୋସିଏସନ ଖୋର୍ଦ୍ଧା ରୋଡ ଦ୍ୱାରା ଆଇଆଇଟି ଅର୍ଗୁଳ ଭୁବନେଶ୍ୱର ସହଯୋଗରେ 1 ଫେବୃଆରୀ 2026ରେ ଇକୋଆର କ୍ରିକେଟ ଷ୍ଟାଡିୟମ ଖୋର୍ଦ୍ଧା ରୋଡ଼ ହାଫ ମାରାଥନ ଭୁବନେଶ୍ୱର 2 ସଫଳତାର ସହିତ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 8 ବର୍ଷ ଓ ତଦୁର୍ଦ୍ଧ୍ୱ ବୟସର ପୁରୁଷ, ମହିଳା ଓ ପିଲାମାନଙ୍କ ସହିତ ବିଭିନ୍ନ ବୟସର ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇକୋଆର ଏସ୍ଏ ସଭାପତି ଏବଂ ଖୋର୍ଦ୍ଧା ରୋଡ ମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଆଲୋକ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଇକୋଆର ଏସ୍ଏ ଉପାଧ୍ୟକ୍ଷ ଏବଂ ଏଡିଆର୍ଏମ୍ ଖୋର୍ଦ୍ଧା ରୋଡ ଶ୍ରୀ ପିକେ ବେହେରା, ଉପାଧ୍ୟକ୍ଷ ଏବଂ ଖୋର୍ଦ୍ଧା ରୋଡ ଶ୍ରୀ ଶୁଭ୍ରଜ୍ୟୋତି ମଣ୍ଡଳ, ଆଇଆଇଟି ଭୁବନେଶ୍ୱରର ଛାତ୍ର ବ୍ୟାପାର ଡିନ୍ ପ୍ରଫେସର ରାଜେଶ ରୋଶନ ଦାସ ଏବଂ କାନାରା ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀଯୁକ୍ତ ସୁମନ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଇକୋଆର ଏସ୍ଏର କ୍ରୀଡ଼ା ଅଧିକାରୀ ଏବଂ ଖୋର୍ଦ୍ଧା ରୋଡ ମଣ୍ଡଳର ବରିଷ୍ଠ ବିଭାଗୀୟ ବାଣିଜ୍ୟିକ ସହ କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ଏସ୍ଏଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ମହମ୍ମଦ ଜାକିରୁଦ୍ଦିନ କ୍ରୀଡ଼ା ସଚିବ ଓ ଶ୍ରୀଜେଏସ୍ ପାତ୍ର ସହାୟକ କ୍ରୀଡ଼ା ସଚିବ ସକ୍ରିୟ ସମନ୍ୱୟ ସହ ଖୋର୍ଦ୍ଧା ରୋଡ ସଦସ୍ୟମାନଙ୍କ ଅବଦାନ କାର୍ଯ୍ୟକ୍ରମକୁ ସଫଳ କରିଥିଲା। କାର୍ଯ୍ୟକ୍ରମର ସୁଗମ ପରିଚାଳନା ପାଇଁ ଖୋର୍ଦ୍ଧା ରୋଡ ସ୍କାଉଟ ଏବଂ ଗାଇଡ୍ସର ସ୍ୱେଚ୍ଛାସେବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସୁସ୍ଥ ଓ ସକ୍ରିୟ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ଏହି ମାରାଥନର ମୂଳ ଉଦ୍ଦେଶ୍ୟ ଥିଲା। ଅଂଶଗ୍ରହଣକାରୀମାନଙ୍କୁ ଟି ସାର୍ଟ, ପଦକ, ପାନୀୟ ଜଳ ଏବଂ ଚିକିତ୍ସାର ସୁବିଧା କରାଯାଇଥିଲା।
ଖୋର୍ଦ୍ଧା ରୋଡ଼ ईस्ट कोस्ट रेलवे मंडल का मैराथन और इस बार पिछले बार के मुकाबले इस बार ज़्यादा पार्टिसिपेशन है। तकरीबन 2000 लोगों ने इसमें पार्टिसिपेट किया है और डिफरेंट कैटेगरीज के लोग इसमें आए हैं, 21 kilometre, 10 kilometre, 5 kilometre and 2 kilometre के लिए। इसमें पार्टिसिपेशन सिर्फ उड़ीसा तक ही लिमिटेड नहीं है, इसमें दूसरे राज्यों से भी लोग आए हुए हैं, जैसे कि तमिलनाडु से लोग आए हुए हैं, राजस्थान से लोग आए हुए हैं, आंध्र प्रदेश से हैं, मध्य प्रदेश से हैं। तो इस तरह से अब ये जो खुर्दा रोड मंडल का ये जो मैराथन है, ये अब लोकल इवेंट ना होके बल्कि अब इसका लोगों के दिमाग में और लोगों के मन में अवेयरनेस है इसके बारे में और पूरे देश से लोग आ रहे हैं। उम्मीद है कि ये अगली बार और अच्छा ऑर्गेनाइजेशन हो जाएगा और लोगों का पार्टिसिपेशन होगा। पिछली बार के कंपैरिजन में लगभग पिछली बार जैसे करीब 1100 लोगों ने पार्टिसिपेट किया था, इस बार 2000 लोगों ने पार्टिसिपेट किया है। तो इससे ये सिद्ध होता है कि इसका काफ़ी उत्साह है लोगों में और अगली बार ये और बड़ा इवेंट हो जाएगा। Thank you.
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।